ସହର ମଧ୍ୟରେ ଥିବା ବହୁ ମୂଲ୍ୟବାନ 13 ଏକରର 7 ଡିସିମିଲ ସରକାରୀ ଜମିକୁ ଇମ୍ଫା ଜବରଦଖଲରୁ ମୁକ୍ତ କରିବା ପାଇଁ ଦାବି କରିଛନ୍ତି ଟାଙ୍ଗୀ ଚୌଦ୍ୱାର ସଚେତନ ନାଗରିକ ମଞ୍ଚ। ଆଜି ମଞ୍ଚର ଏକ ପ୍ରତିନିଧି ମଣ୍ଡଳୀ କଟକ ଜିଲ୍ଲାପାଳଙ୍କୁ ଭେଟି ଏ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ଚୌଦ୍ୱାର ସହରର କପାଳେଶ୍ୱର ମୌଜାରେ ଖାତା ନମ୍ବର 946ରେ 13 ଏକରର 7 ଡିସିମିଲରୁ 2003ରେ ଇମ୍ଫା କମ୍ପାନୀର କର୍ତ୍ତୃପକ୍ଷ ଚଞ୍ଚକତା କରିନେଇ ନିଜ ନାମରେ କରାଇ ନେଇଥିଲେ। ବହୁଦିନ ପରେ ସ୍ଥାନୀୟ ଲୋକମାନେ ଏ ବିଷୟରେ ଅବଗତ ହେବା ପରେ କଟକ ସଦର ଉପଜିଲ୍ଲାପାଳଙ୍କ ନିକଟରେ 2012ରେ ମ୍ୟୁଟେସନ ଅପିଲ ଦାୟର କରିଥିଲେ। 2015ରେ ଉପଜିଲ୍ଲାପାଳ ସେହି 13 ଏକରର ଜମିକୁ ଇମ୍ଫା ନାମରୁ କାଟି ସରକାରୀ ଖାତାକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶ ବିରୋଧରେ ଇମ୍ଫା କର୍ତ୍ତୃପକ୍ଷ କଟକ ଜିଲ୍ଲାପାଳ ଓ ରାଜସ୍ୱ ପରିଷଦ ସଦସ୍ୟଙ୍କୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଉଭୟ କୋର୍ଟ ଜିଲ୍ଲାପାଳଙ୍କର ଆଦେଶ କାୟମ ରଖିଥିଲେ। 2015ରେ ସେହି 13 ଏକର ଭୂ ସମ୍ପତ୍ତି ଇମ୍ଫା ନାମକୁ କାଟି ସରକାରୀ ଖାତାକୁ ଫେରାଇ ଆସିଥିଲେ ମଧ୍ୟ ସରକାର ଏହାକୁ ଦଖଲ ମୁକ୍ତ କରୁନାହାନ୍ତି। ଇମ୍ଫା ଏହି ସରକାରୀ ଜମି ଉପରେ ବେଆଇନ ନିର୍ମାଣ କାର୍ଯ୍ୟ କରିଚାଲିଛି। ତୁରନ୍ତ ଏହାକୁ ଜବରଦଖଲ ମୁକ୍ତ କରିବା ସହ ବେଆଇନ ନିର୍ମାଣ ଭାଙ୍ଗିବା ସଚେତନ ନାଗରିକ ମଞ୍ଚ ଦାବି କରିଛନ୍ତି।
ଚୌଦ୍ୱାରରେ ଗୋଟେ କଳିଙ୍ଗ ପବ୍ଲିକ ସ୍କୁଲ, ଗୋଟେ କଳିଙ୍ଗ ପବ୍ଲିକ ହାଇସ୍କୁଲ, ଦୁଇଟା ସ୍କୁଲ ଏକାଠି ଅଛି ଇମ୍ଫା କ୍ୟାମ୍ପସ୍ ଭିତରେ ବର୍ତ୍ତମାନ। ଆଗରୁ ସେଇଟା କଳିଙ୍ଗ ଟ୍ୟୁବର୍ସ ଭିତରେ ଥିଲା। ବିଜୁ ପଟ୍ଟନାୟକ ତାକୁ କରିଥିଲେ। ଓଡ଼ିଶାରେ ଗୋଟିଏ ମାତ୍ର HSC school, ଯେଉଁଟାକି ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଇ ଜାଗାରେ ଅଛି, ଯାହାକି ଓଡ଼ିଶା ସରକାରଙ୍କର। ସେ ଓଡ଼ିଶା ସରକାରଙ୍କର ସେ ସ୍କୁଲଟାକୁ ବନ୍ଦ କରିବାକୁ ଏବଂ ତା ସାଙ୍ଗକୁ ଲାଗିଥିବା ପ୍ରାଇଭେଟ୍ ସ୍କୁଲକୁ ବି ବନ୍ଦ କରିଦେବା ପାଇଁ ସେ ପ୍ରୟାସ କରି ଯେତେବେଳେ ତାକୁ ଚେଷ୍ଟା କଲେ ନେଇଯିବେ ତାଙ୍କ କବ୍ଜାକୁ, କାଗଜ କଲମ ନେଇଯାଇଛନ୍ତି ଏବଂ ବାହାର କରିଦେବା, ବନ୍ଦ କରିଦେବାକୁ, ସେତେବେଳେ ଆମେ ମାନ୍ୟବର ଅଦାଲତଙ୍କର ଆଶ୍ରୟ ନେଲୁ। ମାନ୍ୟବର ଅଦାଲତ ଆମକୁ, ଉଚ୍ଚ ନ୍ୟାୟାଳୟ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ ପ୍ରପର୍ ଫୋରମ୍କୁ ଯିବାକୁ। ଆମେ ପ୍ରପର୍ ଫୋରମ୍ରେ ସବ୍ କଲେକ୍ଟରଙ୍କ ପାଖରେ ଅପିଲ କଲୁ। ସବ୍ କଲେକ୍ଟର ତାକୁ ସେ ଖାତା ଖତିଆନ ଦେଖି ତାଙ୍କର ରିଜେକ୍ଟ କରି ତାକୁ ସରକାରୀ ଖାତାକୁ ନେଇଯାଇଛନ୍ତି 13 ଏକର 7 ଡିସମିଲ୍। ଆହୁରି 142 ଏକର ଉପରେ ଡିସ୍ପ୍ୟୁଟ୍ ଅଛି, କେସ୍ ମଧ୍ୟ ଚାଲିଛି ଅଦାଲତରେ। ଏଇ ଯେଉଁ 13 ଏକର 7 ଡିସମିଲ୍, ଇଏ 4 ବର୍ଷ ହେଲା ଅର୍ଡ଼ର ହେଇସାରିଲାଣି ଯେ ସରକାରୀ ଖାତାକୁ ଯିବାକୁ। ସେ କଲେକ୍ଟରଙ୍କ ପାଖରେ ବି ଅପିଲ କରିଥିଲେ, ସେଠି କଲେକ୍ଟର ନିଜେ ରିଜେକ୍ଟ କରିଛନ୍ତି। ତାପରେ ମେମ୍ବର ବୋର୍ଡ଼କୁ ଯାଇଥିଲେ, ସେଠି ବି ମଧ୍ୟ ସେ କେସ୍ ହାରିଛନ୍ତି। ତାପରେ ସରକାର କାହିଁକି ସେ ଜାଗାକୁ ତାଙ୍କ ଅଧୀନକୁ ନେଉନାହାନ୍ତି, ଯାହାକି ସେ ସ୍କୁଲର ନିରାପତ୍ତା, ସରକାରୀ ସ୍କୁଲ ଏବଂ ଗୋଟେ ପ୍ରାଇଭେଟ୍ ସ୍କୁଲ, ଦୁଇଟାକ ସ୍କୁଲର ନିରାପତ୍ତା ଉପରେ ଗୋଟେ ପ୍ରଶ୍ନବାଚୀ ଏବେ ବି ମଧ୍ୟ ଆଇନର ପରେ ମଧ୍ୟ ସେ ଲାଗିଛି। ଏବଂ ବର୍ତ୍ତମାନ ସେ ଜାଗାଟି ଖାଲି ହେଲେ ଚୌଦ୍ୱାର ଯେଉଁ ପରିସ୍ଥିତି ଅଛି, ସେଠି ବହୁତ ଡେଭଲପମେଣ୍ଟ କାମ ହୋଇପାରିବ। ତେଣୁ ସେକୁ ସରକାର ତାଙ୍କ ନିଜ ହାତକୁ ନିଅନ୍ତୁ। ଆମେ କଲେକ୍ଟରଙ୍କୁ ଆସିଛୁ ଏ ବାବଦରେ କହିବାକୁ। ଏତେ ଦିନ ପରେ ମଧ୍ୟ ବହୁ ଜାଗାରେ ଜମିକି ସରକାର ଅଧିଗ୍ରହଣ କଲା ପରେ ଏଟା ସରକାରଙ୍କ ନିଜ ଜମିକି ସରକାର କାହିଁକି ତାଙ୍କ ହେଫାଜତକୁ ନେଉନାହାନ୍ତି, ତାକୁ ଆମେ ସୂଚାଇବାକୁ ସରକାରଙ୍କୁ ଆଇଛୁ। ଏହା
ସେ ଜାଗାରେ ପୁରା ସରକାରୀ ଜାଗାରେ ବିଜୁ ପଟ୍ଟନାୟକର ସ୍ୱପ୍ନ ଥିଲା କି ଚୌଦ୍ୱାରବାସୀ ଓଡ଼ିଶାର ପ୍ରଥମ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଟା ଇଂଲିଶ କୋଶ୍ଚିନ୍ ଆସୁଛି ଆମ ମାଟ୍ରିକ ପରୀକ୍ଷାରେ। ସେ ସ୍ୱପ୍ନ ଥିଲା କି ଓଡ଼ିଶା ଲୋକ ଇଂଲିଶରେ ପାଠ ପଢ଼ିଲେ ନ୍ୟାସନାଲ୍ ଲେବୁଲ୍ କମ୍ପିଟିସନରେ ଆମ ଓଡ଼ିଆ ପିଲା ଭାଗ ନେବେ ଏବଂ ସେଥିରେ ଆମର ପ୍ରଗତି କରିବ, ବିକାଶ କରିବ ଓଡ଼ିଶା। ଏ ବିକାଶର ସ୍ୱପ୍ନ ଦେଖାଇ ଯେତେବେଳେ ଇମ୍ଫା ଏଣ୍ଟ୍ରି ମାରିଲା, ତ ତାଙ୍କ ବିକାଶର ପ୍ରଥମ ହେଲା କି ଜମିଟା କେମିତି ସ୍କୁଲ ଚାଲୁଥିବା ବେଳେ ସେ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ତହସିଲଦାର ଆଉ ତାଙ୍କ ସର୍ଭେ କିଏ କଲା, ସେ ସ୍କୁଲ ଚାଲୁଥିବା ସେ ଜାଗାଟାକୁ ତା ନାଁରେ ଦେଇଦେଲେ, ନିଜ ଇମ୍ଫା ନାଁରେ ନେଇଗଲା। ମ୍ୟାନ୍ ମେକିଂ କମ୍ପାନୀ, ଗୋଟେ ମଣିଷ ତିଆରି କମ୍ପାନୀଟାକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରିକି ଏବଂ ଫେରୋ ମେକିଂ କମ୍ପାନୀ ସୋଲି ଜଣକୁ ପ୍ରାଇଭେଟ୍ କମ୍ପାନୀକି ପୁଞ୍ଜି ବଢ଼ାଇବା ପାଇଁ ଏ ସେଇ ସମୟର ଷଡ଼ଯନ୍ତ୍ର ଯାହା ଭୋଗୁଛୁ ଆମେ ଆଜି ଯାଏଁକେ। ଆ ପଛରେ କେତେ ସରକାର ଯାଉଛନ୍ତି ଆଉଛନ୍ତି, 5 ବର୍ଷ ଟର୍ନ ହେଉଛନ୍ତି, ଏ ଲମ୍ବା ପିରିୟଡ଼ର ଲଢ଼େଇ ଆଜ୍ଞା। ଆମେ ବାରମ୍ବାର ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଉଛୁ। ଆ ଦେହରେ କାହାର କାନ ଭିତରେ କଥାଟି ଯାଉନି ନା କେମିତି ଏ କଥା ଆଜି ଯାଏଁକେ ହେଉନି। ଆ ପାଇଁ ଆମେ ତିଆରି ହେଇଛୁ ବର୍ତ୍ତମାନ ଯେଉଁମାନେ, ଏବେ ପୁଣି ଜୋରଦାର ଲଢ଼େଇ କରିବୁ। ଗଣତନ୍ତ୍ରର ଯାହା ବ୍ୟବସ୍ଥା ଅଛି ତା ଦେହରେ ଏ ଜମି ଆମେ କେସ୍ ଲଢ଼ିକି ପାଇଛୁ 13 ଏକର 7 ଡିସମିଲ୍। ସରକାର ତାଙ୍କ ହାତରେ ନିଅନ୍ତୁ ଏବଂ ଚରୁଆ ଲୋକଙ୍କ ପାଇଁ ଉନ୍ନୟନ କ'ଣ ହେଇପାରିବ ତା ବ୍ୟବସ୍ଥା, ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଉ କି ସେଇ ସ୍କୁଲଟାକୁ ଆଉ ଟିକେ ବାଗେଇ ଦିଆଯାଉ କି ଯାହା ବି ହଉ, ପବ୍ଲିକ୍ କାମରେ ଲାଗୁ, ଇମ୍ଫା କାମରେ ନ ଲାଗୁ, ପ୍ରାଇଭେଟ୍ ପୁଞ୍ଜିକୁ ନ ବଢ଼େଇକି ଜେନେରାଲ ପବ୍ଲିକର କାମରେ ଲାଗୁ ଓଡ଼ିଶା ସରକାର।
କଟକ ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Satya news, Sai Satya news, Sai Satya news.